ଡକ୍ଟର ଗିରିଜା ଶଙ୍କର ଉଦଗାତା, ଛାତି ଓ ଯକ୍ଷ୍ମା ରୋଗ ବିଭାଗ ସିନିୟର କନସଲଟାଣ୍ଟ ମୁଁ ବଲାଙ୍ଗିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଆମ ବଲାଙ୍ଗିର ଗୋଟେ ପଛୁଆ ଜିଲ୍ଲା ହିସାବରେ ସବୁବେଳେ ପରିଗଣିତ ଅଛି। କାରଣ ଆମର ଲୋକମାନେ ସମସ୍ତେ ଦାରିଦ୍ର୍ୟର ସୀମାରେଖା ତଳେ ବେଶୀ ଲୋକ ଅଛନ୍ତି। ସେମାନେ ଟିକେ ତାଙ୍କର ଏଜୁକେସନ୍ ଲେଭେଲ୍ ବି ସେତିକି ନୁହଁ, ଅଶିକ୍ଷିତ ବା ସାକ୍ଷରତା ବହୁତ କମ୍ ପରିମାଣରେ ଅଛି। ତେଣୁ ଯକ୍ଷ୍ମା ରୋଗ ବଲାଙ୍ଗୀରରେ ବହୁତ ବହୁତ ପ୍ରକାରରେ ବା ବେଶୀ ଦେଖାଦିଏ। ଯକ୍ଷ୍ମା ଦେଖା ଦେବାର କାରଣ ହେଉଛି ଆମର ଲୋକମାନଙ୍କର ଅନଆୱାରନେସ୍ ବା ସେମାନଙ୍କର ମନ ଭିତରେ ଯକ୍ଷ୍ମା ବିଷୟରେ ସଚେତନତା ଅଭାବ। ଆଶା ଓ ଅଙ୍ଗନବାଡ଼ି ଥ୍ରୁରେ ଯାହାର ଖାସ କଫ 3 ସପ୍ତାହରୁ ଅଧିକା ରହିଲା, ଯାହାର ଜ୍ୱର ରହିଲା, ଯେ ଶୁଖିଗଲା, ଯାହାର ହଜମ ହେଉନି, ଏଇ ସବୁ ଲକ୍ଷଣ ଥିଲେ ଅଙ୍ଗନବାଡ଼ି ଓ ଆଶା ତାଙ୍କର କଫ ଧରିକି ସାଧାରଣତଃ ହସ୍ପିଟାଲକୁ ଆସିଥାନ୍ତି। ହସ୍ପିଟାଲରେ କଫ ରୋଗ ନିରୂପଣ କରାଯାଇଥାଏ ଏବଂ ତାଙ୍କୁ ଗୋଟେ କାର୍ଡ଼ ବନେଇ ଦିଆଯାଇଥାଏ, ଯେଉଁ କାର୍ଡ଼ରେ କି ସରକାରଙ୍କ ତରଫରୁ ମାଗଣାରେ ଔଷଧ ସେ ତା ଘରେ ପାଇପାରିବ ଓ ତାକୁ ଡଟ୍ସ କହନ୍ତି। ସେଇ ଟ୍ରିଟମେଣ୍ଟ ପ୍ରକ୍ରିୟାକୁ ଡଟ୍ସ କହନ୍ତି। ଡଟ୍ସ ମାନେ directly observe treatment with short course chemotherapy. Directly observe ମାନେ ଅଙ୍ଗନବାଡ଼ି କିମ୍ବା ଡ୍ରଗ୍ ପ୍ରୋଭାଇଡ଼ର ମାନେ ଅଛନ୍ତି ଆମର ସବୁ ଗାଁରେ, ସେମାନେ ତାକୁ ଖୁଆଇ ଦେଇ ତା ପାଟି ଭିତରକୁ ଗଲା କି ନାହିଁ ବି ଦେଖିବେ। ସରକାର ଏତେ ମାତ୍ରାରେ ଯକ୍ଷ୍ମା ରୋଗ ପ୍ରତି ସତର୍କତା ଅବଲମ୍ବନ କରିବା ସତ୍ତ୍ୱେ ଆମ ବଲାଙ୍ଗୀରରେ ଯକ୍ଷ୍ମା ରୋଗର ପ୍ରବଣତା ଟିକିଏ ଅଧିକ ଅଛି। ଏହି ଯକ୍ଷ୍ମା ରୋଗର ଚିକିତ୍ସା ପାଇଁ ସବୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଓ ଅଙ୍ଗନବାଡ଼ି ମାନେ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଔଷଧ ନେଇ ସେମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦେଇଥାନ୍ତି। ଏହି ମାଗଣା ଔଷଧ ଗତ କିଛି ସମୟ ହେଲା, 6 ମାସ ବା ବର୍ଷେ ହେଲା, ଏ ମାଗଣା ଔଷଧର ଅଭାବ ଟିକେ ପରିଲକ୍ଷିତ ହେଇଥିଲା। ଏହି ଅଭାବ ପରିଲକ୍ଷିତ ହେବା ପରେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବର୍ତ୍ତମାନ ସରକାରଙ୍କୁ ବାସ୍ତବିକ ପ୍ରଶଂସା କରିବାର କଥା ଯେ ଜେନେଭାରୁ ଔଷଧ ନ ଆସୁଥିଲେ ମଧ୍ୟ PSC ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଆଉ ତଳ ସ୍ତର ପର୍ଯ୍ୟନ୍ତ ସରକାର ପଇସା ଦେଇଛନ୍ତି। ସେଇ ପଇସାରେ ରୋଗୀମାନଙ୍କ ପାଇଁ ଔଷଧ କିଣା ହେଉଛି ଓ ଯୋଗାଇ ଦିଆଯାଉଛି। ଦେଖନ୍ତୁ, ଯକ୍ଷ୍ମା ରୋଗ ସାଧାରଣତଃ ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗକୁ ଏଫେକ୍ଟ କରିଥାଏ, ଖାଲି ନଖ ଓ ବାଳକୁ ଛାଡ଼ି ଦେଇ ବାକି ସବୁ ଅଙ୍ଗକୁ ଏଫେକ୍ଟ କରିଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଫୁସଫୁସ ଜନିତ ଯକ୍ଷ୍ମା ଓ ଫୁସଫୁସ ଜନିତ ଯକ୍ଷ୍ମା ନୁହଁ, ଅଦର ବା ଅନ୍ୟାନ୍ୟ। ତ ଯକ୍ଷ୍ମା ରୋଗ ଫୁସଫୁସ ଜନିତରେ 90% କେସ୍ରେ ହେଇଥାଏ, ବାକି 10% କେସ୍ରେ ଆଖିରେ ହେଇଥାଏ, ଚର୍ମରେ ହେଇଥାଏ, ଲିମ୍ଫ ନୋଡ଼ ମାନଙ୍କରେ ହେଇଥାଏ, ହାଡ଼ ଭିତରେ ହେଇଥାଏ, ପେଟରେ ହେଇଥାଏ, ସବୁ ଅର୍ଗାନରେ ହେଇପାରେ। ତ ଏଇ ଯେଉଁ ରହିଲା ଏଇ 10%, ୟାକୁ ମଧ୍ୟ ଆମେ ଆମର ଭୀମଭୋଇ ମେଡ଼ିକାଲ କଲେଜରେ ବର୍ତ୍ତମାନ ନୂତନ ପ୍ରକ୍ରିୟାରେ ବା ନୂତନ ଯନ୍ତ୍ରପାତି ସାହାଯ୍ୟରେ ଏହି ରୋଗକୁ ନିରାକରଣ କରିବାରେ ଆମେ ସମର୍ଥ। ଯଥା ଗୋଟିଏ ମେସିନ୍ ସରକାର ଯୋଗାଇ ଦେଇଛନ୍ତି ବର୍ତ୍ତମାନ, IGRA machine, ELISA, TB ELISA। ସେଇ ଟେଷ୍ଟଟା ଆଗରୁ ହେଉନଥିଲା। ଏହି ଟେଷ୍ଟ ହେବା ଦ୍ୱାରା ଆମେ ଯେଉଁମାନଙ୍କୁ ଯକ୍ଷ୍ମା ନ ହେଇକି ତାଙ୍କ ଦେହ ଭିତରେ ଯକ୍ଷ୍ମା ଜୀବାଣୁ ଅଛନ୍ତି, ତାହାକୁ ଡିଟେକ୍ଟ କରି ତାହାକୁ ଆଗରୁ ଚିକିତ୍ସା କରି ଆମେ ଯକ୍ଷ୍ମାକୁ ଏହି ସମାଜରୁ 2025 ପର୍ଯ୍ୟନ୍ତ ଦୂରେଇ ଦେବାକୁ ଚେଷ୍ଟା କରୁଛୁ। ଯକ୍ଷ୍ମା ରୋଗୀ ବହୁତ ଅଛନ୍ତି ବଲାଙ୍ଗୀରରେ। ପ୍ରାୟ ଆମେ ବର୍ତ୍ତମାନ ଡିଲ୍ କରୁଛୁ ଦିନକୁ 3ଟା ହିସାବରେ, ମାସକୁ 90 ଆଉ ବର୍ଷକୁ 270 ଟୋଟାଲ ଆକ୍ଟିଭ୍ କେସ୍ ଆମେ ପାଉଛୁ 3ଟା କେସ୍ ହିସାବରେ। ଏହା ହେବାର କାରଣ ତ ବହୁତ ରହିଲା, କାହିଁକି ଯକ୍ଷ୍ମା ଜୀବାଣୁଟା ଯାହାକୁ ଯକ୍ଷ୍ମା ହେଇଥାଏ ତାହା ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ତାହାକୁ ଆମେ ବୁଲିଲା ବେଳେ ବାଟରେ ଯେତେବେଳେ ନିଶ୍ୱାସ ନେଇଯିବା, ସେତେବେଳେ ଆମ ଶ୍ୱାସନଳୀକୁ ସେଟା ସଂକ୍ରମଣ ହୁଏ। ତାପରେ ଆମ ଭିତରେ ବଡ଼ିର ପ୍ରତିରୋଧ ଶକ୍ତି ଯଦି ଅଛି, ଆମକୁ ଯକ୍ଷ୍ମା ହେଇନଥାଏ। ଯଦି ପ୍ରତିରୋଧ ଶକ୍ତି ନଥିବ, ତାହେଲେ ଆମକୁ ଯକ୍ଷ୍ମା ହେଇଯାଏ। ଏହାର ଅନ୍ୟାନ୍ୟ କାରଣ ଗୁଡ଼ିକ ହେଲା ଯେ ଅଶିକ୍ଷିତ ବା ସାକ୍ଷରତାର ଅଭାବ, 2 ନମ୍ବର ହେଉଛି ଦାରିଦ୍ରତା, 3 ନମ୍ବର ହେଉଛି ଆଟମସ୍ଫିୟରିକ୍ ପଲ୍ୟୁସନ୍ ବା ଧୂଳି ବାଲି ଗୁଣ୍ଡ ଉଡ଼ୁଛି ସବୁଆଡ଼େ, 4 ନମ୍ବର ହେଉଛି ଓଭର କ୍ରାଉଡ଼ିଂ। ଓଭର କ୍ରାଉଡ଼ିଂ ବା ଗୋଟେ ଘରେ 7-8 ଲୋକ ରହୁଛନ୍ତି। 5 ନମ୍ବର କାରଣ ହେଉଛି ଆଲକୋହଲ, 6 ନମ୍ବର କାରଣ ହେଉଛି ବର୍ତ୍ତମାନ ଏଡ୍ସ ନାମକ ରୋଗ ଯେମିତି ମାତ୍ରା ତାର ବିସ୍ତାର କଲାଣି, ଯାହାକୁ ଏଡ୍ସ ହେଇଥିବ ତାର ବଡ଼ିର ପ୍ରତିରୋଧ ଶକ୍ତି କମିଯାଇଥିବ ଓ ତାକୁ ଯକ୍ଷ୍ମା ଅତି ସହଜରେ କବଳିତ କରିପାରେ। କିପରି ଯେ ଯିଏ ଦାଦନ ଖଟି ଯାଉଛି, ସେ ପ୍ରପରଲି ରେଜିଷ୍ଟର୍ଡ ହେଇକି ଯଦି ଯିବ, ଏଇଠୁ ଯଦି ସ୍କ୍ରିନିଂ ହେଇକିରି ଯିବ, କିମ୍ବା ଯିଏ ଅଧା ଔଷଧ ଖାଇଛି ଅଙ୍ଗନବାଡ଼ି ପାଖରେ, ସେ ଚାଲି ଯାଉଛି, ତା ଔଷଧ ଡିସକଣ୍ଟିନ୍ୟୁ ହେଇଯାଉଛି, ତ ଯଦି ପ୍ରଥମରୁ ତାକୁ ଆମେ ସ୍କ୍ରୁଟିନି କରି ଛାଡ଼ିବା, ତା କାର୍ଡ଼ ଟ୍ରାନ୍ସଫର୍ କରିବା, ସେ ସେଇଠି ରେଗୁଲାରଲି ଔଷଧ ପାଇବ। ଯାହାର ଟିବି ସେଇଠି ବାହାରିବ, ସେଇଠି ସେ ରେଜିଷ୍ଟର ଯେହେତୁ ହେଇଥିବ, ESI ଡାକ୍ତର ଅଛନ୍ତି, ESI hospital ଅଛି, ତାର ୱାର୍କ ଏନଭିରନମେଣ୍ଟରେ ESI ଡାକ୍ତର, ESI hospital ବାଲେ ଆସି ତାକୁ ସ୍କ୍ରୁଟିନି କରି ଔଷଧ ଦେବେ। ସେ ଯେତେବେଳେ ଫେରିବ, ତାକୁ ଆମେ ଏଇଠି ସ୍କ୍ରୁଟିନି କରିବା। ତାକୁ ଆମେ ସ୍କ୍ରୁଟିନି କରି ସେଇଠୁ ସେ କାଳେ ଯକ୍ଷ୍ମା ରୋଗ ଆଣିଛି କି କ'ଣ, ତା ବିଷୟରେ ଆମେ ଅନୁସନ୍ଧାନ କରିବା। ଯଦି ଏଇ ତିନି ଜାଗାରେ ଆମେ ଇଣ୍ଟରଫିୟର କରିବା ବା ଆମେ ପ୍ରବେଶ କରିବା, ତାହେଲେ ଆମେ ଏମାନଙ୍କ ଯକ୍ଷ୍ମା ରୋଗକୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ନହେଲେ ଏମାନେ ଅଧା ଔଷଧ ଖାଇକରି ପଳେଇ ଯାଇକରି ଫେରିଲା ବେଳକୁ ଯେଉଁ ବେମାରୀଟା ପ୍ରାଦୁର୍ଭାବ ବଢ଼ିଯାଇଥିବ, ସେତେବେଳେ ତାକୁ MDR ବା XDR କୁହାଯାଏ, ମଲ୍ଟି ଡ୍ରଗ୍ ରେଜିଷ୍ଟେନ୍ସ। ତାହାକୁ ନିରାକରଣ କରିବା ବହୁତ କଷ୍ଟ। ଗୁଡ଼ାଏ ପଏଜନସ୍ ଡ୍ରଗ୍ ତାର ଦେବାକୁ ହେବ। ସେହି MDRଟା XDRଟା ଆମର ମେନ୍ ଯକ୍ଷ୍ମା ଜନିତ ମୃତ୍ୟୁରେ ଅଧିକ ସଂଖ୍ୟା ବଢ଼ାଉଛି। ଗୋଟେ ବଡ଼ ମୁଣ୍ଡବ୍ୟଥାର କାରଣ ଆମ ଜିଲ୍ଲା ପ୍ରତି। ଆପଣ ସମସ୍ତେ ଜାଣି ରଖିବା ଉଚିତ ଯେ ଦାଦନ ଲୋକଟେ କାହିଁକି ଖଟିବା ପାଇଁ ଯାଉଛି। ଦାଦନ ସେ ଯାଉଛି, ତା ପରିବାରର ଆର୍ଥିକ ଅସଚ୍ଛଳତା ଅଛି, ତାର ପରିବାରରେ ଫ୍ୟାମିଲି ମେମ୍ବର ବହୁତ ଅଛନ୍ତି, କିମ୍ବା ପିଲାମାନେ ଏଙ୍ଗଜାଇଟି ଓ ଖୁସିରେ ଅନ୍ୟ ରାଜ୍ୟକୁ ବୁଲିଗଲା ଭଳିଆ ଦାଦନ ଖଟି ଯାଉଛନ୍ତି। ତ ଯାହାଦ୍ୱାରା ସେମାନେ ସେଠାରେ କୌଣସି ଇନହିବିସନ୍ ନାହିଁ, ସବୁ ପ୍ରକାର କାମ କରିପାରିବେ, ଏନ୍ଜୟ କରିପାରିବେ, ଖରାପ କାମ କରିପାରିବେ। ତ ଦାଦନ ଯିବାର ମୁଖ୍ୟ କାରଣ ଗୁଡ଼ିକ ଏଗୁଡ଼ାକ। ଏମାନେ ସେଠିକି ଦାଦନ ଗଲା ପରେ ସେଠି ଯେଉଁ ପରିବେଶ ସେମାନେ ଏକ୍ସପୋଜ୍ ହେଉଛନ୍ତି, ତାହା ହେଲା ସେମାନେ ଗୋଟିଏ ଘରେ ବହୁତ ଲୋକ ରହୁଛନ୍ତି, ସେମାନେ ଧୂଳିବାଲି ଗୁଣ୍ଡରେ କାମ କରୁଛନ୍ତି, ସେମାନେ ମାତ୍ରାଧିକ ପରିଶ୍ରମ କରୁଛନ୍ତି, ଖାଦ୍ୟ କମ୍ ନେଉଛନ୍ତି, ରାତିରେ ଯେତେବେଳେ ତାଙ୍କର ବଡ଼ିଆକ୍ ମେଲେଜ ହେଉଛି, ସେମାନେ ଆଲକୋହଲ ପିଇକରି ଶୋଉଛନ୍ତି। ଏଇଟା ହେଉଛି ସେ ପରିବେଶ। ତ ଏଇ ପରିବେଶ ଭିତରେ ତାଙ୍କର ବଡ଼ିର ପ୍ରତିରୋଧ ଶକ୍ତି ଶରୀର କମିଯାଉଛି, ଯାହାଫଳରେ କି ଯକ୍ଷ୍ମା ଗୋଟେ ରୋଗ, HIV ଗୋଟେ ରୋଗ, ଯକ୍ଷ୍ମା ଗୋଟେ ରୋଗ ସାଧାରଣ ହେଇଯାଉଛି। ତାପରେ ଏଇ ଦାଦନ ମାନେ ସେଠିକି ଗଲେ ରେଡ଼୍ ଲାଇଟ୍ ଏରିଆକୁ ଅବାଧରେ ଭିଜିଟ୍ କରୁଛନ୍ତି, ସେଇଠାରୁ ସେମାନେ HIV ବେମାରୀ ବି ଗୋଟାଉଛନ୍ତି। ଏମିତି ସବୁ ବେମାରୀ ଏମାନେ ଗୋଟେଇକରି ଆସୁଛନ୍ତି। ତ ଯେହେତୁ ମୋ ବିଭାଗ ଯକ୍ଷ୍ମା, ମୁଁ ଯକ୍ଷ୍ମା ଉପରେ କହିବାକୁ ଗଲେ ଦାଦନ ସମସ୍ୟା ବା ମାଇଗ୍ରେସନ୍ ଗୋଟେ ବଡ଼ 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 କୁଠାରଘାତ ଯକ୍ଷ୍ମା ନିରାକରଣରେ। ତ ଏହାକୁ ଯଦି ଆମେ ସୁଚିନ୍ତିତ ଉପାୟରେ ରେଗୁଲେଟ୍ କରିବା, ତାହେଲେ ଏହା ବା ଏହାକୁ ଆମେ କଣ୍ଟ୍ରୋଲ କରିପାରିବା। ଆମର ଅବଜରଭେସନରେ MDRରେ ଯକ୍ଷ୍ମା ସାଧାରଣତଃ 2ରୁ 3ଟା ବା 7ଟା ରୋଗୀର ଡେଥ୍ ହେଉଛି ବର୍ଷକୁ। ଆମର ଔଷଧ ଗୋଟିଏ ପ୍ରୋଟୋକଲ୍ ଆମର WHO ଦ୍ୱାରା ଆମକୁ ଦିଆହେଇଛି ଯେ ପ୍ରଥମ 2 ମାସ ତା'ର ଇଣ୍ଟେନ୍ସିଭ୍ ଫେଜ୍ କୁହାଯାଏ। ପ୍ରଥମ 2 ମାସ, ନେକ୍ସଟ 4 ମାସକୁ ତାକୁ କୁହାଯାଏ ମେଣ୍ଟେନାନ୍ସ ଫେଜ୍ ବା କଣ୍ଟିନ୍ୟୁଏସନ୍ ଫେଜ୍। ଏହି ପ୍ରଥମ ଇଣ୍ଟେନ୍ସିଭ୍ ଫେଜ୍ରେ ଆମର ଚାରିଟା ଔଷଧ ଦିଆଯାଏ, ଇଥାମ୍ବୁଟଲ୍, INH, ପାଇରାଜିନାମାଇଡ୍ ଓ ରିଫାମ୍ପିସିନ୍। ତ ଏଇ ଚାରିଟା ଔଷଧ 2 ମାସ ବଡି ୱେଟ୍ ହିସାବରେ ଦିଆଯାଏ। 2 ମାସ ସେବନ କଲେ 90% ଜୀବାଣୁ ମରିଯାଆନ୍ତି। ବାକି 10% ଜୀବାଣୁ ପାଇଁ ଆମେ ଆଉ 4 ମାସ ଇଥାମ୍ବୁଟଲ୍, INH ଓ ରିଫାମ୍ପିସିନ୍ ଦେଇଥାଉ। ତେଣୁକରି ଟୋଟାଲ୍ ଡ୍ୟୁରେସନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି ଆମର 6 ମାସ। ଯେହେତୁ ଏଇଟା 6 ମାସ, ଏଇ 6 ମାସ ଧରିକିରି ଆମ ଲୋକମାନେ ଧୈର୍ଯ୍ୟ ଧରିକିରି ଔଷଧ ଖାଇବା, ତାଙ୍କର ଧୈର୍ଯ୍ୟ ରହୁନାହିଁ, ଅଧୈର୍ଯ୍ୟ ହେଇଯାଉଛନ୍ତି। ତେଣୁକରି ଆମର କମ୍ପ୍ଲାଏନ୍ସ ଔଷଧରେ ରହୁନାହିଁ। ସେଇ କମ୍ପ୍ଲାଏନ୍ସକୁ ଠିକ୍ ରଖିବା ପାଇଁ ଡଟ୍ସ ଆବିଷ୍କାର କରାହେଇଛି ଓ ଡଟ୍ସ ସରକାରଙ୍କ ତରଫରୁ ଦିଆଯାଉଛି। ଏହାକୁ ଠିକ୍ ହିସାବରେ ଯଦି ଆମେ ଔଷଧ ଖାଇବା ରେଗୁଲାରଲି, ତାହେଲେ ଆମେ MDR କିମ୍ବା XDRକୁ ଯିବା ନାହିଁ ଓ ଯକ୍ଷ୍ମାର ମୃତ୍ୟୁ ହାରରେ ଆମେ ଗୋଟେ ବ୍ରେକ୍ ବା ଅଚଳାବସ୍ଥା ଆଣିପାରିବା।